Hello guys, welcome to my YouTube channel. ଜୁହାର, ଜୟ ମା ସମଲେଇ। ଆଜି ଆମେ ପଢ଼ିବା ବୈଦେଶିକ ଶବ୍ଦ କ'ଣ। ମୁଁ ଆଗରୁ ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ ଓ ଦେଶଜ ଶବ୍ଦ ବିଷୟରେ ଭିଡ଼ିଓ ଅପଲୋଡ଼ କରିସାରିଛି ମୋ ଚ୍ୟାନେଲରେ। ଯଦି ଆପଣ ଦେଖିନାହାନ୍ତି, ତାହେଲେ ନିଶ୍ଚୟ ଦେଖ। ଆଜି ଆମେ ଓଡ଼ିଆ ଗ୍ରାମାରର ବୈଦେଶିକ ଶବ୍ଦ ଦେଖିବା। ଓଡ଼ିଶାର ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଲେ ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ ଶବ୍ଦରୁ କିଛି ନା କିଛି କୋଶ୍ଚିନ୍ ନିଶ୍ଚୟ ଆସିଥାଏ। ଆମେ ଏବେ ଦେଖିବା ବୈଦେଶିକ ଶବ୍ଦ। ଉପର ତିନୋଟି ଶ୍ରେଣୀର ଶବ୍ଦ ବ୍ୟତୀତ ଓଡ଼ିଆ ଭାଷାରେ ଅନେକ ବିଦେଶୀ ଶବ୍ଦ ପ୍ରବେଶ କରିଥିବାର ଦେଖାଯାଏ। ବିଦେଶୀ ଶାସନ, ଯେତେବେଳେ ଇଂରେଜମାନେ ଶାସନ କରୁଥିଲେ, ବିଦେଶୀ ଶାସନ, ବୈଦେଶିକ ବାଣିଜ୍ୟ ଓ ଧର୍ମ ପ୍ରଚାର ମାଧ୍ୟମରେ ଏହି ଶବ୍ଦ ଗୁଡ଼ିକ ଓଡ଼ିଆ ଭାଷାରେ ପ୍ରବେଶ କରିଛି। ଦୀର୍ଘକାଳ ଧରି ମୁସଲମାନ, ମୋଗଲ, ଇଂରେଜମାନଙ୍କ ଶାସନ ସଂସ୍ପର୍ଶରେ ଆସି ଓଡ଼ିଆମାନେ ସେମାନଙ୍କର ଭାଷାକୁ ଆପଣେଇ ନେଇଛନ୍ତି। ପୁନଶ୍ଚ ବିଜ୍ଞାନର ଦ୍ରୁତ ଅଗ୍ରଗତି ହେତୁରୁ ନୂତନ ନୂତନ ଆବିଷ୍କାର ଓ ଉଦ୍ଭାବନ ଅହରହ ଚାଲିଛି। ତତ୍ ସମ୍ପର୍କୀୟ ସୃଷ୍ଟ ନୂତନ ଶବ୍ଦାବଳୀ ଆମ ଭାଷାକୁ ପରିପୁଷ୍ଟ କରୁଛି। କେତେକ ବିଶେଷ ପ୍ରଚଳିତ ବୈଦେଶିକ ଶବ୍ଦର ଅବଗତି ନିମିତ୍ତ ଉଦାହରଣ ପ୍ରଦତ୍ତ ହେଲା। ମିନ୍ସ ତଳେ ଦେଇଛି, ଆମେ ଦେଖିବା କ'ଣ କ'ଣ ବୈଦେଶିକ ଶବ୍ଦ ଅଛି। ଆରବୀ, ଆରବୀ, ଏଇଟା ଆରବୀ ଶବ୍ଦ, ପାର୍ସୀ ଶବ୍ଦ, ତୁର୍କୀ ଶବ୍ଦ, ପର୍ତ୍ତୁଗୀଜ ଶବ୍ଦ, ଇଂରାଜୀ ଶବ୍ଦ। ଏସବୁ ହେଉଛି ବୈଦେଶିକ ଶବ୍ଦ। ଆମେ ଗୋଟିଏ ଗୋଟିଏ କରି ଡିସ୍କସନ୍ କରିବା। ଏହି ଭିଡ଼ିଓରେ ଦେଖିବା ଆରବୀ ଶବ୍ଦ କ'ଣ। ଆରବୀ ଶବ୍ଦ ହେଉଛି ଉଦାହରଣ ଅକକଲ, ଅସଲ, ଅସୁଲ, ଅଦାଲତ, ଅଚାନକ, ଅମିନ, ଅର୍ଜି। ଦେଇଛି ନା ଏଇଟା ଅଦାଲତ। ଅଦାଲତ ଶବ୍ଦ ଦେଇଥିବ ଆଉ ପଚାରିଥିବ ଏକ୍ଜାମରେ, ଏମିତି ଦେଇଥାଏ କୋଶ୍ଚିନ୍। ଅଦାଲତ ଦେଇଥିବ ଶବ୍ଦ ଆଉ କହିଥିବ ନା ଏଇଟା ତଦ୍ଭବ ଶବ୍ଦ ନା ତତ୍ସମ, ଦେଶଜ ନା ବୈଦେଶିକ ଶବ୍ଦ। ଯଦି ଆପଣ ଜାଣିଥିବେ ତାହେଲେ କରେକ୍ଟ ଆନ୍ସର ବୈଦେଶିକ ଶବ୍ଦ ହେବ। ନହେଲେ ପଚାରି ଦେଇଥିବ ଏଇଟା ଆରବୀ ଶବ୍ଦ, ଫାର୍ସି ନା ଏମିତି ଅପସନ୍ ଦେଇଥିବ। ଯଦି ଆପଣ ଜାଣିଥିବେ ତାହେଲେ ଲେଖିବେ। ଓଡ଼ିଶାର ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଲେ ସେ ଏଭଳିଆ କୋଶ୍ଚିନ୍ ଆସିଥାଏ। ଆଉ ଦେଖିବା ଏକ୍ଜାମ୍ପଲ୍: କଏଦୀ, କବଳା, କରାମତ, କଲିଜା, କାଇଦା, କାଏମ, କାନୁନ, ଗରଜ, ଗାଏବ, ଗାର, ଜାମିନ, ଜବାନ, ଜମି, ଜରିମାନା। ଜରିମାନା ମଧ୍ୟ ଆରବୀ ଶବ୍ଦ। ତମାମ, ତର୍ଜମା, ତାସ, ତହସିଲ। ତହସିଲ ମଧ୍ୟ ଆରବୀ ଶବ୍ଦ। ତହସିଲଦାର, ତାରିଫ, ତଲାସ, ଫସଲ, ଫାଇଦା, ଫୌଜ, ଫିକର, ବରାବର, ବହି। ବହି ମଧ୍ୟ ଗୋଟେ ଆରବୀ ଶବ୍ଦ। ଏଭଳି କୋଶ୍ଚିନ୍ ଆସିଥିବ, ବହି ଦେଇଥିବ ଶବ୍ଦ ଆଉ ପଚାରିଥିବ ଏଇଟା କୋଉ ଶବ୍ଦ। ବିଲକୁଲ, ଶହୀଦ, ସହର, ସାହେବ, ସବାରି, ସିନ୍ଧୁକ, ସାବୁନ, ସରଞ୍ଜାମ, ସରବତ, ସଲାମ, ଅମଲ, ଆଇନା, ଇସାରା, ଇଲାକା, ଇସ୍ତଫା, ଏତଲା, ଓରଫ, ଓଜର, ଓଜନ। ଓଜନ ଗୋଟେ ମଧ୍ୟ ଆରବୀ ଶବ୍ଦ। କାନୁନ, କବର, କିସମ, କଦର, କିତାବ। କିତାବ ମଧ୍ୟ ଆରବୀ ଶବ୍ଦ। ଖାତିର, ଖରାପ, ଖାଲି, ଖତମ, ଖାରଜ, ଜରିମାନା, ଜମିଦାର, ଜାରି, ଜୁଲୁମ, ଜୁଲମ, ଜବତ, ଜହର, ଜବାବ, ଜମା, ତଦାରଖ, ତାମସା, ତଲାସ, ଦଲିଲ, ଦିମାଗ, ଦୁନିଆ, ଦୋକାନ, ଦୋକାନ ଗୋଟେ ମଧ୍ୟ ଆରବୀ ଶବ୍ଦ। ଦଲାଲ, ଦଫାଦାର, ନାଚରା, ନାଚାର, ନାରାଜ, ନାଗଦ, ଏଇଟା ନଗଦ, ବିଲକୁଲ, ମସଲା, ମୌସୁମୀ, ମାମଲା, ମହଜୁଦ, ମାମୁଲି, ମୁବି, ମୁଲକ, ମୌଜା, ମୁସ୍କିଲ, ସରବତ, ସଲାମ, ହଇରାଣ, ହାଜତ, ହାସଲ, ହଜମ, ହାରାମ, ହାୱା, ହିସାବ, ହାକିମ, ଏତଲା, ଉରଫ, ଉଜର, ଓଜନ, ଖରାପ, ଖାଲି, ଖତମ, ଖାରଜ, ଜବାବ, ଜମା, ତଦାରଖ, ତାମସା, ଦଫାଦାର, ନାଚର, ନାରାଜ, ନଗଦ, ମୁବି, ମୁଲକ, ମୌଜା, ମୁସ୍କିଲ, ହାରାମ, ହାୱା, ହିସାବ, ହାକିମ। ଏସବୁ ହେଉଛି ଆରବୀ ଶବ୍ଦ। ଯଦି ଆପଣମାନେ ତତ୍ସମ, ତଦ୍ଭବ, ଦେଶଜ ଶବ୍ଦ ଦେଖିନାହାନ୍ତି, ଆଗରୁ ଚ୍ୟାନେଲରେ ଅପଲୋଡ଼ ଅଛି, ଭିଡ଼ିଓ ଦେଖିପାରିବେ। Like, share, subscribe. Thank you for watching.